ଜୈସ୍-ଏ-ମହମ୍ମଦ କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ଦ୍ୱାରା ଏହି ଆତଙ୍କୀ କ୍ୟାମ୍ପରେ ଯେଉଁ କ୍ଷୟକ୍ଷତି ହୋଇଛି ତାର ପ୍ରମାଣକୁ ନେଇ ଦେଶରେ ରାଜନୀତି ତେଜ ହେଲାଣି। ଏବେ ବିରୋଧୀ ସରକାରଙ୍କୁ ଘେରିଲେଣି। ସେପଟେ କିନ୍ତୁ ଜୈସ୍ ମୁଖିଆ ମାସୁଦ ଆଝାରର ଭାଇ ମୌଲାନା ଆମ୍ମର ଏକ ଭିଡିଓ ଟେପ୍ ରିଲିଜ୍ କରି ଭାରତୀୟ ବିମାନ ଆକ୍ରମଣରେ ସେମାନଙ୍କର ବ୍ୟାପକ କ୍ଷତି ଘଟିଥିବା ସ୍ୱୀକାର କରିଛି।
ଜୈସ୍-ଏ-ମହମ୍ମଦ କ୍ୟାମ୍ପ ଉପରେ ଭାରତୀୟ ବିମାନ ଆକ୍ରମଣର ପ୍ରମାଣ। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଜୈସ୍ର ଆତଙ୍କୀ କ୍ୟାମ୍ପ। ଖୋଦ୍ ଜୈସ୍-ଏ-ମହମ୍ମଦର ମୁଖିଆ ମାସୁଦ ଆଝାରର ଭାଇ ମୌଲାନା ଆମ୍ମର ସ୍ୱୀକାର କରିଛି। ଏ ହେଉଛି ସେହି ଆମ୍ମର ଯିଏ ଭାରତର ଏୟାର ଷ୍ଟ୍ରାଇକ୍ର ଟାର୍ଗେଟରେ ଥିଲା। କୁହାଯାଉଥିଲା ସେ ବି କୁଆଡ଼େ ମରିଯାଇଛି, କିନ୍ତୁ ଏବେ ମୌଲାନା ଆମ୍ମରର ଅଡିଓକୁ ତାହା ସିଦ୍ଦିକି ନାମକ ଜଣେ ପାକିସ୍ତାନୀ ସାମ୍ବାଦିକ ସାମ୍ନାକୁ ଆଣିଛନ୍ତି। ମାଦ୍ରାସ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି, ଏଥିପାଇଁ ଭାରତକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଧମକ ଦେଉଛି ଆମ୍ମର। ଏହି ଏୟାର ଷ୍ଟ୍ରାଇକ୍ରେ ଆଇଏସ୍ଆଇର କର୍ଣ୍ଣେଲ ସାଲିମ କ୍ୱାରି ଏବଂ ଜୈସ୍ କମାଣ୍ଡର ମୌଲାନା ମୋଇନ ମଧ୍ୟ ପ୍ରାଣ ହରାଇଛନ୍ତି।